ବିଶ୍ବ ହକି ପାଇଁ ଅନୁଗୁଳରେ ଗଣଦୌଡ଼। ଗତ 25 ତାରିଖ 9ଟା ସମୟରେ ଅନୁଗୁଳରେ ଏକ ଜିଲ୍ଲାସ୍ତରୀୟ ଗଣଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଗଣଦୌଡ଼ ଅନୁଗୁଳ ଷ୍ଟାଡିୟମରୁ ବାହାରି ହରିମୋହରି ଛକ, କମଳା ଫାର୍ମ ଛକ, ସର୍କିଟ ହାଉସ୍ ଛକ, ତାମରିତ କଲୋନୀ, ରାଜ ହୋଟେଲ ଛକ ଦେଇ ପୁଣି ଅନୁଗୁଳ ଷ୍ଟାଡିୟମରେ ପହଞ୍ଚିଥିଲେ। ଏହି ଗଣଦୌଡ଼ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ଶତପଥୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶରତ ଚନ୍ଦ୍ର ସେଠୀ ଓ ସ୍ୱେଚ୍ଛାସେବୀ ପରଶୁରାମ ଦାସ ଯୋଗ ଦେଇଥିଲେ। ଷ୍ଟାଡିୟମରୁ ବାହାରି ଷ୍ଟାଡିୟମରେ ପହଞ୍ଚିବା ପରେ ପ୍ରଥମ ଦୁଇ ଜଣ ପ୍ରତିଯୋଗୀଙ୍କୁ 2000, ଦ୍ୱିତୀୟ ଦୁଇ ଜଣ ପ୍ରତିଯୋଗୀଙ୍କୁ 1000, ତୃତୀୟ ଦୁଇ ଜଣ ପ୍ରତିଯୋଗୀଙ୍କୁ 500 ଓ 808 ଜଣଙ୍କୁ ସାନ୍ତ୍ୱନାମୂଳକ ଭାବେ 300 ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।